ଭତ୍ତା ପାଇଁ ବୃଦ୍ଧା ବୃଦ୍ଧି ହନ୍ତସନ୍ତ। ବଲାଙ୍ଗୀର ପାଟଣାଗଡ଼ ଉପଖଣ୍ଡରେ ଥମୁନି ବୃଦ୍ଧ ବୃଦ୍ଧାଙ୍କ ଦୁର୍ଦ୍ଦଶା। ବଢ଼ୁଛି ଅନେକ ସମସ୍ୟା। ଭତ୍ତା ପାଇଁ ହେଉଛନ୍ତି ବୃଦ୍ଧ ବୃଦ୍ଧା ହଟହଟା। ଭତ୍ତା ପାଇବାରୁ ବଞ୍ଚିତ ଥିବାରୁ ବୃଦ୍ଧ ବୃଦ୍ଧା ଅଧିକାରୀଙ୍କୁ ଭେଟିବାକୁ ବ୍ଲକ କାର୍ଯ୍ୟାଳୟକୁ ଆସିଲେ ଅଫିସ ବନ୍ଦ ଥିବା ଯୋଗୁଁ ଭେଟି ପାରୁନାହାନ୍ତି ହିତାଧିକାରୀ। ନିରାଶ ହୋଇ ଫେରିଯାଇଛନ୍ତି ଅନେକ ହିତାଧିକାରୀ। ଗତକାଲି ପାଟଣାଗଡ଼ ବ୍ଲକ ଫଟାମୁଣ୍ଡା ପଞ୍ଚାୟତ ପାଣେସରା ଗାଁର ସୁରେଖା ନାୟକ ଭତ୍ତା ପାଇଁ ବ୍ୟାଙ୍କକୁ ରାସ୍ତାରେ ଘୁଷୁଡ଼ି ଘୁଷୁଡ଼ି ଯାଉଥିବାର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବେ ପୁଣି ବେଲପଡ଼ା ବ୍ଲକର ବିଭିନ୍ନ ଗାଁର ବୃଦ୍ଧ ବୃଦ୍ଧା ଭତ୍ତା ପାଇବାରୁ ବଞ୍ଚିତ ଥିବାରୁ ଅଟୋ ଭଡ଼ା କରି ଶହ ଶହ ଟଙ୍କା ଖର୍ଚ୍ଚ କରି ଅଫିସକୁ ଆସି ଅଫିସ ବନ୍ଦ ଥିବାରୁ ହଟହଟା ହେଉଛନ୍ତି ବୃଦ୍ଧ ବୃଦ୍ଧା। ଏ ବିଷୟକୁ ନେଇ ଏବେ ଚାରିଆଡ଼େ ବୁଦ୍ଧିଜୀବୀ ମହଲରେ ପ୍ରଶାସନିକ ଅଧିକାରୀମାନଙ୍କୁ ଅନେକ ଲୋକ ସମାଲୋଚନା କରୁଛନ୍ତି।
ମୋର୍ ନାଁ ଲତା ନିଆଲ। ଭତ୍ତା ନି ପଡ଼ବାର୍ ଯେ ଏଇଛୁଁ। ଇ ଗଲା ମାସୁ ନି ପଡ଼ବାର୍, ଇ 1400 ଦେଲା ବେଲୁ ନି ପଡ଼ବାର୍ ଯେ କାଁ କରି ନି ପଡ଼ବା? ଆମେ ତ ବିଧବା ଭତ୍ତା ପାଉଛୁଁ। ବିଧବା ଭତ୍ତା ଲୋକ ବିଧବା ଭତ୍ତା ଦେବାର୍ କଥା କି ନି? ସେ କାହିଁକି ନି ମିଲବାର୍ ସେ ବିଧବା ଭତ୍ତା? ଖାତା ଆକାଉଣ୍ଟରେ ପଡ଼୍ସି ଯେ ସେ ଆକାଉଣ୍ଟ ବି ନି ପଡ଼ବାର୍। ଚେକ୍ କରିକି ହାରନୁ ଆଜି 2 ତାରିଖ ହେଲା। 2 ତାରିଖ ହେଲାନ ବେଲେ ଆର୍ ନୂଆ ମାସ ଲାଗୁ ହେଲାନ ବେଲେ କେନ୍ତା କର୍ମୁ କହି ଆମକୁ ନି ଆସ। ହଁ, ସେ ହେମନ୍ତ କେ ଭେଟନୁ। ସେ ବେଲା ଯ ବ୍ଲକ କେ ଯ କହେବ ବୋଇଲା। ଚଉଲ ଦଉ ହେମନ୍ତ କହିନୁ। ଚଉଲ ବି 4 ବରଷ ହେଲାନ ମୋର୍ ଭତ୍ତା ଇଟା ଚଉଲ କାର୍ଡ ନି ନା। ମୁଇଁ ରାଣୀ ମେହାଜି କାଣା ଖାଏମି? ମୋର୍ କିଏ ଅଛେ?
ବ୍ଲକର କାହାକେ କହିବୁ?
ବ୍ଲକର ସେ କେନ୍ଟା ଭତ୍ତା ଅଫିସ କେ ଯିବ।
ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।